ଆପଣ ଯାହା ଯାହା ଭୁଲ କରିଛନ୍ତି, ତାହା ସବୁ ଉପରେ ଲେଖା ହେଇଛି, ଉପରେ ଲେଖା ହେଇଛି। ଆପଣ କିମ୍ବା ମୁଁ ଫିଟିବାର ନାହିଁ। ମୁଁ ବି ଭାବୁଥିଲି କିଏ ସମସ୍ତେ ଡରିଯାଏ, ନାଇଁ ନାଇଁ, ଉପରେ ଲେଖା ହେଇଛି ମୋ ପାପ। ପ୍ରକାଶ 18:5, ବଡ଼ ଗୁରୁତ୍ୱ ଶିକ୍ଷା ଏଇଟା। ଆପଣ ଭାବୁଛନ୍ତି ଞାନ ବୁଦ୍ଧି ଗାଲାମେ ଞାନ ପାଠ ଦୋଦଲେ ଆନା ମାଡାଏ ଗାମଡଙ୍ଗ ପଢନ୍ତୁ ଆଜ୍ଞା।
କାରଣ ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଉଠିଅଛି।
ଏମିତି ପଢ଼ାଯାଏନି। ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଉଠିଅଛି, ତାହାର ଅଧର୍ମ ସବୁ ଈଶ୍ୱର ସ୍ମରଣ କରୁଅଛନ୍ତି, ସ୍ମରଣ ରଖି, ଏମିତି ପଢ଼ାଯାଏ। स्टाइल ऐसा होता है पढ़ना का। Hallelujah, hallelujah. ତୁମେ କାନ୍ଦଳ ବୁଣିଲା ପଳି ତାହାର ପାପ ରାଶି ଏଇଠି ଗୋଟେ ସେଠି ଗୋଟେ କାନ୍ଦଳ ବୁଣିଲା ବେଳେ ପଳେ ମିନିଂଟା ଆସିବ ନାହିଁ। ହେଲା, ବୁଝିପାରିଲେ? ପଢ଼ବାଟା ବି ଶିଖେଇବି। ହାଲେଲୁୟା। ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ଉଠିଅଛି, ଈଶ୍ୱର ତାହାର ଅଧର୍ମ ସବୁ ସ୍ମରଣ ମନେ ରଖିଛନ୍ତି। ସେ ଅନୁସାରେ ସେ ସ୍ୱୀକାର କଲେ ସେ ଆଗେ କ୍ଷମା ହେବ, ତାପରେ ସୁସ୍ଥ ହେବ। ଜୋର କି ତାଳି। Hallelujah, hallelujah. ବୁଝେ, ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ହେଲା, ଧ୍ୟାନ ଦିଅନ୍ତୁ। ପ୍ରାର୍ଥନା କେମିତି କରାଯାଏ? ହଁ, ପ୍ରାର୍ଥନା ଆମେ ପରମ୍ପରା ଜାଣିଛୁ, ପରମ୍ପରା ଅନୁକା ଡାକି, କିନ୍ତୁ ରିଏଲି ପ୍ରାର୍ଥନାଟା ହେଉଛି ସିଧା କହିବେ ଆପଣ କିମ୍ବା ମୁଁ, ପିତା ମୁଁ ପାପି, ମୁଁ ବାପାକୁ ଗାଳି କରୁଛି, ମୁଁ ପାପି, ମାର କଥା ଶୁଣି ନାହିଁ, ମୁଁ ପାପି, ପାଷ୍ଟର ବାକ୍ୟକୁ ତୁଚ୍ଛ କରିଛି, ମୋତେ ଯିଏ ଶିକ୍ଷା ଦେଲେ ମୁଁ ଅପମାନ କରିଛି। ଏମିତି ଯଦି କହି କହି କାନ୍ଦିବ, ତୁମ ଦେହରେ ମଧ୍ୟ ସୁସ୍ଥ ହବ। ହାଲେଲୁୟା। शैतान चिल्ला चिल्ला के जाएंगे, समझा? Hallelujah, hallelujah, hallelujah. ବୁଝିପାର? ସେଥିପାଇଁ ଆମେ ଡରିବାର ଦରକାର ନାହିଁ। ଏମିତି ହିଁ ଯାଏ ପ୍ରେପଲ ଗମଲେ ଶୈତାନ ସେମିତି ହଉଥିଲା, ବର୍ତ୍ତମାନ ବି ସେମିତି ପାର୍ଟି କରିକି ଚାଲିବ। ଜୋର କି ତାଳି। Hallelujah, hallelujah. ସେଥିପାଇଁ ଆମେ ଚିନ୍ତା କରିବା, ଯୀଶୁ ଖ୍ରୀଷ୍ଟଙ୍କ ନାଁ ଶୁଣିଲେ ଶୈତାନ ଏ ପ୍ରକାର ପାଟି କରେ। ହାଲେଲୁୟା। ମୁକ୍ତି ଦିଲା ଏଇ ସୁନା, ଶାନ୍ତି ଦିଲା ଏଇ ସୁନା, ମୁକ୍ତି ଦିଲା ଏଇ ସୁନା, ଶାନ୍ତି ଦିଲା ଏଇ ସୁନା। ଯୀଶୁ ଦୟା ପିତା ସାଗର, ଯୀଶୁ ଦୟା ପିତା ସାଗର, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ। ହେଲା, शैतान डरा रहा है, तार से चला जाएगा। Hallelujah, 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 hallelujah. ତାକୁ ଟିକେ ଧର, ସେ ଆଗକୁ ଟିକେ ଯାଉଛ, ତାର ସେ ଚେତା ହବ, ସେ ତାର ଟିକେ ପଛକୁ ନେଇ ଧର, ପଛକୁ ଟିକେ ନେଇ ଧର, ଡିଷ୍ଟର୍ବ ହବ ମୁଁ କହୁଛି ଆପଣଙ୍କୁ। ପଛକୁ ଟିକେ ନେଇକି ଧର, କିଛି କରିବା ଦରକାର ନାହିଁ, ତାର ସେ ଯିବ। ଜଲ୍ଦି ଜଲ୍ଦି। କାଲା ବିଲା କିଏ ହେବା ଦରକାର? ଆମେ ଜାଣିଛୁ, ଆମେ ଠିଆ ଗଲେ ଶୈତାନ ଚିଲ୍ଲା ଚିଲ୍ଲାକେ ଯିବ ହିଁ ଯିବ। Hallelujah, hallelujah, hallelujah. ନହେଲେ ଈଶ୍ୱରଙ୍କ ଲୋକ ବୋଲି ପ୍ରମାଣ କଣ ଅଛି? ସତ କି ନାହିଁ? ସେଥିପାଇଁ ଆମେ ଚିନ୍ତା କରିବା, ସେ ପଛକୁ ନେଇଯା, ପଛକୁ। ହେଲା, ଆମେ ଚିନ୍ତା କରିବା, କିଛି ବ୍ୟସ୍ତ ହେବେ ନାହିଁ। ତା କେତେଟା ସଭା ଏମିତି ଆମେ ଦେଖିଛୁ। ହେଲା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମୁକ୍ତି ଦିଲା ଏଇ ସୁନା, ଶାନ୍ତି ଦିଲା ଏଇ ସୁନା, ମୁକ୍ତି ଦିଲା ଏଇ ସୁନା, ଶାନ୍ତି ଦିଲା ଏଇ ସୁନା। ଯୀଶୁ ଦୟା ଯୀଶୁ ଦୟା, ଯୀଶୁ ଦାତା ମହାନ, ମାଇଣ୍ଡରେ ରହିବନି। ଆବସେଣ୍ଟ ମାଇଣ୍ଡ ରହିଲେ ଶୈତାନ ଏମିତି ପଶିବ। ଗୀତ ଗାଇବା ବୋଲେ ଗାଇବ, ବାଇବେଲ ପଢ଼ିବ ବୋଲେ ପଢ଼ିବ। ହାଲେଲୁୟା। କିଛି ଘାବରା ହେବା ଦରକାର ନାହିଁ। ତା ସେ ଚାଲିବ, ତା ସେ ଯିବ ସେ। ହାଲେଲୁୟା। ତୁମକୁ ମାଇଣ୍ଡକୁ ପରୀକ୍ଷା କରିବା ପାଇଁ ସେ ପଶି ଆସିଛି, ସତ କି ନାହିଁ? ସାକା ଏଡ଼େ ଜଲଦାଡ଼େ କାନି ଖ୍ରୀଷ୍ଟ ମାର ବୋଲିକିରି। Hallelujah, hallelujah, hallelujah. ସେଥିପାଇଁ ଦେଖନ୍ତୁ, ଯେତେବେଳେ ପ୍ରାର୍ଥନା କଲା ବେଳକୁ ଆଉ ଜଣେ ପାୱାରଫୁଲ ଲୋକ ଦି ଜଣଙ୍କର ଦେଖିବା। ପ୍ରେରିତ 19 ଅଧ୍ୟାୟ 12 ପଦ ଦେଖନ୍ତୁ। ପ୍ରେରିତ ପୌଲ ଗଲେ ମଧ୍ୟ ଶୈତାନ ତାକୁ ସେମିତି ଚିଲଉଥିଲେ। ବର୍ତ୍ତମାନ ଚାଲୁଛି ସେଇଟା। ଦେଖ, ତା ସେ ଭଲ ହେଇଯିବ, ତା ସେ ଶୈତାନ ଚାଲିବ। ଟେନସନ मत लेना। ପ୍ରାର୍ଥନା କର ତମେ ମଧ୍ୟ, ଥୁମୁଣି ଫୁଲ ନାହିଁ। ହଁ, ଜଲ୍ଦି।
ଏପରିକି ତାହାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ, ସେମାନଙ୍କ ଠାରୁ ରୋଗ ଛାଡି ଯାଉଥିଲା।
ଆଉ ରୁମାଲ ଅଣାଯାଆନ୍ତେ, ତାପରେ
ଓ ଦୁଷ୍ଟ ଆତ୍ମା ଗୁଡାକ ବାହାରି ଯାଉଥିଲେ।
ଜୋର କି ତାଳି ମାରିବା। ହାଲେଲୁୟା। ସମସ୍ତେ ଗୀତ ଗାଇବା। ମୁକ୍ତି ଦିଲା ଯୀଶୁ। ଜୋର କି। ମୁକ୍ତି ଦିଲା ଯୀଶୁ ନା, ଶାନ୍ତି ଦିଲା ଯୀଶୁ ନା। ଯୀଶୁ ଦୟା ସାଗର, ଯୀଶୁ ଦୟା ସାଗର, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ। ହାଲେଲୁୟା। ଇଆଡ଼େ ସିଆଡ଼େ ଅନେଇବ ନାହିଁ। ଏହାକୁ କୁହାଯାଏ ଦୁଷ୍ଟ ଆତ୍ମା। କି ଆତ୍ମା ଇଏ? ଖ୍ରୀଷ୍ଟିଆନ ମାନେ ଦେଖିଦେଲେ ତାଙ୍କର ଦମ ଅଛି ନା, କାଳେ ଡରିଯିବେ। ଦମ ହେ। ହାଲେଲୁୟା। ଆମେ ଉଠିକି ଯିବୁନି, ସେ ଚିଲେଇକି ଚାଲିଯିବ। Hallelujah, hallelujah. ଯେତେ ପ୍ରାର୍ଥନା କରୁଛ, ଦେଖ, ऐसा भी होता है, हाँ ना नहीं? घबरा मत होना चाहिए, वो दुष्ट आत्मा निकल जाएगा, यीशु मसीह का नाम से निकल जाएगा, रो रो के निकल जाएगा। Hallelujah, hallelujah, hallelujah. ସେଥିପାଇଁ ପ୍ରେରିତ 5ର 15 ବି ଦେଖନ୍ତୁ। ଆପଣମାନଙ୍କୁ ଦେଖାଉଛି ଏଇଟା। ଘାବରା ହେବାର କିଛି ଆବଶ୍ୟକ ନାହିଁ। ଯେ ଜାଣିନଥିବ ସେ ଡରିଯିବ ନା। ୟାନ୍ ଡେଲି, ୟାନ୍ ଡେଲି ଗାନ୍ତେ। ପ୍ରେରିତ 5ର 15 ନାହିଁ କି?
ଏହିପରିକି ପିତର ଆସିବା ସମୟରେ ଅନନ୍ତ ତାହାଙ୍କ ଛାୟା
ଅନନ୍ତ ନାହିଁ, ଅନନ୍ତ ନାହିଁ, ଅନ୍ତତ।
ଅନ୍ତତଃ ତାହାଙ୍କ ଛାୟା ଯେପରି ରୋଗୀମାନଙ୍କ ମଧ୍ୟରୁ କାହାରି କାହାରି ଉପରେ ପଡ଼େ, ଏଥି ନିମନ୍ତେ ଲୋକମାନେ ସେମାନଙ୍କୁ ଦାଣ୍ଡକୁ ଫୁଲେଇ ନେଇ ଆସି ଶେଯ ଓ କଠିଆରେ ରଖିଦେଉଥିଲେ।
ପଡ଼େ, ଲୋକେ ତାର ଛାଇ ବାଜିଲେ ସୁସ୍ଥ ହେବନି। ଜୋର କି ତାଳି ମାରିବା। ହାଲେଲୁୟା। ଆଉ ପ୍ରାର୍ଥନା ଦରକାର ନାହିଁ। ପିତର ଯେତେବେଳେ ଆସୁଥିଲେ, ତାର ଛାଇ ବାଜିଲେ ରୋଗ ସୁସ୍ଥ ହଉଥିଲେ। କି ନା ତାର ନା? କି ନା ତାର ନା? ପିତର। ପିତର। କି ନା? ପିତର। ସମସ୍ତେ ଗୀତ ଗାଆନ୍ତୁ, ସେ ତାର ସେ ଭଲ ହେଇଯିବ। ତମେ ତ କର, ତମ ଭିତରେ ବି ଅଛି ପୁରା ଲାଗୁଛି ଜଣା। ଭୂତ ଥିଲେ ଗୀତ ଗାଇବ ନାହିଁ ନା, ସତ କି ନା? ମୁକ୍ତି ଦିଲା ଯୀଶୁ ନା, ଶାନ୍ତି ଦିଲା ଯୀଶୁ ନା। ଜୋର କି। ଶାନ୍ତି ଦିଲା ଯୀଶୁ ନା। ଯୀଶୁ ଦୟା ସାଗର, ଯୀଶୁ ଦୟା ସାଗର, ଯୀଶୁ ଏ ଦାତା ମହାନ, ଯୀଶୁ ଦାତା ମହାନ। ମୁକ୍ତି ଦିଲା ଯୀଶୁ ନା, ଶାନ୍ତି ଦିଲା ଯୀଶୁ ନା, ମୁକ୍ତି ଦିଲା ଯୀଶୁ ନା, ଶାନ୍ତି ଦିଲା ଯୀଶୁ ନା। Hallelujah, hallelujah, hallelujah. यीशु मसीह की, यीशु मसीह की। ଓକେ, ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ, ପ୍ରାର୍ଥନା କରନ୍ତୁ। ହେଲା, ପ୍ରାର୍ଥନା ଏମିତି କରିବ, ତମର ପ୍ରାର୍ଥନାର ତାକତ ଦେଖି ଭୂତ ଯାକ ଚାଲିଯିବ। ହାଲେଲୁୟା। ତମେ ଯଦି ହାଲେଲୁୟା କହୁନ, ଗୀତ ଦେଇ ଗାଉନ ବୋଲେ ଭୂତ ଭିତରେ ଶୋଇଛି, ସତ କି ନାହିଁ? ଭୂତ କହିବ ନାହିଁ କେବେ ମଧ୍ୟ।
ହେଲା, କିନ୍ତୁ ଶେଷରେ ଜଣା ପଡ଼ିବ। ଜଣା ପଡ଼ିବ ନାହିଁ? ହଁ, ଜଣା ପଡ଼ିଯିବ। ମୁଁ ବହୁତ ଜାଗାରେ ଦେଖିଛି, ବହୁତ ଜାଗାରେ ଦେଖିଛି। କିନ୍ତୁ हार जाएगा, मसीह का नाम से निकल चला जाएगा। Hallelujah, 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 hallelujah. କେମିତି ପ୍ରାର୍ଥନା କରିବ ବୋଲି ନିଜର ଭୁଲକୁ ପ୍ରକାଶ କରିବ, ନିଜର ଭୁଲକୁ। ସରାରେ କ'ଣ କହିବା ପା? ନିଜର ଭୁଲକୁ Itinti adoli antatine ambing apingbale apingbale opungba. Hallelujah. ସରାରେ କ୍ଲିୟର କହିବେ, apingbale apingbale opungba. ହେଲା, nyen sora marti clear obli kitai. Hallelujah, hallelujah. ଯେ ନିଜର ପାପକୁ ରଖିବ, ସେଇଟା ହିଁ ଶୈତାନ। ପାପକୁ ଛାଡ଼ିଦେଲା, ଶୈତାନକୁ ଛାଡ଼ିଦେଲା, ସେ ମୁକ୍ତି ପାଇଲା। Hallelujah, hallelujah. ହିତୋପଦେଶ 28ର 13 ଦେଖିଦିଅ। ଆମେ ପ୍ରାୟ ପାପକୁ ଲୁଚେଇକିରି ଆମେ ସଭା ସମିତିକି ଯାଉନା। ହଁ, ହିତୋପଦେଶ 28ର 13 ପଦ ଦେଖିଲେ ଦେଖ। ଆରବି ଡଙ୍ଗ, ଆରବି ଡଙ୍ଗ ପଶେ ପାଟ। ଯେ ନିଜର ପାପକୁ ଲୁଚେଇବ,
ସେ ମଙ୍ଗଳ ପାଏ ନାହିଁ।
ସେ ମଙ୍ଗଳ ପାଏ ନାହିଁ।
ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ,
ଯେ ତାହା ସ୍ୱୀକାର କରି ସେ ଜୋର କି ତାଳି ମାରିବା। Hallelujah, hallelujah, hallelujah. ହେଲା ତ, ଯେ ନିଜର ପାପକୁ, ମୁଁ ବାପା ବିରୁଦ୍ଧରେ ଗଲି, ମୁଁ ଶାଶୁ ବିରୁଦ୍ଧରେ ଗଲି, ମୁଁ ଝିଅ ବିରୁଦ୍ଧରେ ଗଲି ବୋଲି କହି କହି କାନ୍ଦୁଛି, ସେ ମୁକ୍ତି ହେବ। କ'ଣ ହେବ? ମୁକ୍ତି ହେବ। ଯେ ପାପ ନ ସ୍ୱୀକାର ସେ ମୁକ୍ତି ହେବ କି? ଆପଣ ମୁକ୍ତି ହେବା ପାଇଁ ଆସିଛନ୍ତି ନା ପାପରେ ରହିବା ପାଇଁ ଆସିଛନ୍ତି? କେତେ ଲୋକ ହାତ ଟେକିଲ ଦେଖିବା। ଯେ ହାଫ ଟେକୁଛି, ହାଫ ମୁକ୍ତି ହେବ। ଯେ ଫୁଲ ଟେକୁଛି, ମୁକ୍ତି ହେବ। ହାଲେଲୁୟା। ଏଠି ବି ଅଛି ନା କି ବୋଲେ ଅଧା ଶୈତାନ ଅଧା ଯୀଶୁ, ଆମେ ଜାଣିଛୁ। ଯେହେତୁ ଫୁଲ ଟେକିଦେଲା, ସେ ମୁକ୍ତି ହେବ। Hallelujah, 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 hallelujah. ଜୋର କି ଶୁଭୁ ନାହିଁ। Hallelujah, hallelujah. ଏମିତି ହେବାର ଅଛି ଆମ ସଭାରେ। ତମେ ତ ଟିକେ ଟିକେ ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ଯୋହନ 1ର 5 ଦେଖ। ଦ୍ୱିତୀୟ ଯୋହନ 1ର 5। କିଛି ପ୍ରୋବ୍ଲେମ ନାହିଁ, କିଏ ବି କିଛି ସବୁ ତା ସେ ଭଲ ହେବେ, ତା ସେ ସୁସ୍ଥ ହେବେ, ଆପଣ ଜାଣିନାହାନ୍ତି। ହଁ, ଦ୍ୱିତୀୟ ଯୋହନ 1ର 5 ଦେଖନ୍ତୁ କ'ଣ ଲେଖା ହେଇଛି। ଦ୍ୱିତୀୟ ଯୋହନ 1ର 5 ନାହିଁ ଆପଣଙ୍କ ବାଇବେଲରେ? ସରିଗଲା ପାଇଠି। ସରାଞ୍ଜାନା ଓଡ଼ିଆଞ୍ଜାନା କିନଲା। ଦ୍ୱିତୀୟ ଯୋହନ 1ର 5 ବାଗୁ ଜୁଆନା। ହଁ, ହେ ଭଦ୍ରମାନେ,
ଏବେ ମୁଁ ଯେ ତୁମ୍ଭ ନିକଟକୁ କୌଣସି ନୂଆ ଆଜ୍ଞା ଲେଖୁଅଛି,
ମୁଁ ନୂଆ ବାଇବେଲ ଆଣି ନାହିଁ। ହଁ।
ତାହା ନୁହେଁ, ମାତ୍ର ଆଦ୍ୟରୁ ପ୍ରାପ୍ତ ଆଜ୍ଞାଟି ଲେଖି ଅନୁରୋଧ କରୁଅଛି ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ।
ଯେ କ'ଣ କରୁ?
ପ୍ରେମ କରୁ।
ବିରୋଧ କରୁ କି? ହଁ, ଆଉ ଗୋଟେ ଗୀତ ଗାଇବା କି? ଆପଣ ଗାଉନାହାନ୍ତି ଗୀତ ତ ଷ୍ଟେଜ ଉପରେ। ମୁଁ କହିବି ତ ସିଧା, କିଏ ହୁଅ କିଏ ହୋ, ନିଶ 2 କେଜି ଛାଡ଼ିଲେ ମଧ୍ୟ ମୁଁ ଡରିବି ନା, କହିବାଟା କହିବି। ମୁଁ ନିଶକୁ ଦେଖୁନାହିଁ, ମୋର ବି ବାହାରୁଛି ନା। ଗାଇବା ନା ନାଇଁ ଗୀତ? ଗାଇବା ନା ନାଇଁ? ଗାଇଲେ ତାର ସେ ମୁକ୍ତି ହେବ, ଅଣ୍ଟା ବତା ବି ଚାଲିଯିବ, ବିପି ସୁଗର କ୍ୟାନ୍ସର ବି ଚାଲିଯିବ, ଯେ ରହିବ ଭିତରେ। ହେଲା, ଗାଇବା ନା ନାଇଁ? ଗାଇବା ନା ନାଇଁ? ଗାଇବା ନା ନାଇଁ? Hallelujah, hallelujah. ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା, ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ। ତାପରେ ଗାଆନ୍ତୁ, ହଁ ଗାଆନ୍ତୁ। ଜୋରକି। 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 ଈଶ୍ୱର।
ଈଶ୍ୱର ଆମକୁ କେବେ ଛାଡ଼ିବେ ନାହିଁ ଶୈତାନ ହାତରେ। ହାଲେଲୁୟା, ହାଲେଲୁୟା। ସେ ଆମକୁ ଟାଣିକି ନେଇଦେବେ, ଶୈତାନ ହାତରୁ ମୁକ୍ତ କରିବେ। ଯିଶାଇୟ 45ର 5। ଜିଦ୍ରେ ପଢ଼ନ୍ତୁ। ଆପଣ ଖାଲି କାହାଣୀ ଶିକ୍ଷା କାହିଁକି ଶୁଣିଥିବେ ତ, ସେଥିପାଇଁ ଟିକେ ବାୟା ବାୟା ହଉଛନ୍ତି। ଯିଶାଇୟ 45ର 5।
ଆମ୍ଭେ ସଦାପ୍ରଭୁ।
ଆମ୍ଭେ ସଦାପ୍ରଭୁ।
ଆଉ ଦ୍ୱିତୀୟ କେହି ଆମ୍ଭ ଛଡ଼ା ଆଉ
ଦ୍ୱିତୀୟ କେହି ନାହିଁ। ଆମ୍ଭ ଛଡ଼ା ପରମେଶ୍ୱର ନାହାନ୍ତି।
ତୁମ୍ଭେ ଆମ୍ଭକୁ ନ
ନ ଜାଣିଲେ ହେଁ
ଆମ୍ଭେ ତୁମ୍ଭର କଟିବନ୍ଧନ
ଆମ୍ଭେ ତୁମର କଟି ବୋଲେ ସାହିତ୍ୟିକ ଭାଷାରେ କଟି, ସାନ ଓଡ଼ିଆରେ ଅଣ୍ଟା ବାନ୍ଧିକି ନେଇଯିବୁ। ହାଲେଲୁୟା। ଅଣ୍ଟା ବାନ୍ଧିକି ମାନେ ସୋରାରେ କ'ଣ? ନାଇଁ ନାଇଁ, ଡିଆନେନ୍ତି ଦିଲିଆନେ ଅରୁମତା ୟାଙ୍ଗେ ବି ଡୁପ୍ଲିକେଟ ସୌରା। ହାଲେଲୁୟା। ସୋରାଙ୍ଗ ଗଏତେ ୱାଙ୍ଗ। ହଁ, apin kalabila obling dong. Soram bati wa kitung ne arbire tingnya nadong. Haleluya. ଯେତେବେଳେ ସୋରା ସମ୍ମିଳନୀରେ ବୁଲୁଥିଲି, ସୋରା ମୋତେ ବୁଝୁନଥିଲା। ସେମାନେ ଟ୍ରାନ୍ସଲେଟ୍ କଲେ, ଆଡ଼ୁଆ ତାଡ଼ୁଆ କହିଲେ। ସେଠି ମୁଁ କାନ୍ଦିଲି, ପିତା ମୋତେ ଭାଷାର ଶକ୍ତି ଦିଅ ବୋଲିକି। ଆପଣ ଜାଣିଥିବେ, ଆମର ସୋରା ସମ୍ମିଳନୀ ପାରଳାଖେମୁଣ୍ଡିରେ 5 ମାଇଲ ମୋ ଥାଇକି ସେ ପ୍ରେଜେଣ୍ଟ ସେ ଚର୍ଚ୍ଚ ତିଆରି ହେଇଛି ହେଲା। ସେଇଠି ଛାତରେ ଶୋଇଥିଲି, ପରମେଶ୍ୱର ଅଗ୍ନି ଖାଲି ଦେଖାଲା, ସେଇଠି ସୋରାରେ ରବ ଆଇଲା। ଭାଷା ପାଇଁ ପ୍ରାର୍ଥନା କଲି। କୈଳାସ ବାନ୍ତଙ୍ଗଡଙ୍ଗ ମଜେସନା ବିର୍ନାନ ଦେତି ଗାମା ଗାମା ସୋରାମ୍ବାତି ସରଙ୍ଗା ନିରାଇତି ଚୁଡ଼ା ତାଜୁଲେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପରମେଶ୍ୱର ମୋତେ ସୌରା ଭାଷାରେ କହିଲେ, ସୌରା ସମ୍ମିଳନୀ ଡୁବନ ହେଲି, ସୌରା ଘରେ ରହିକି ପ୍ରଚାର କଲି। ହାଲେଲୁୟା। ହେଲା ହେଲା, ବୁଝିପାରୁଛ ନା? ବୁଝିପାରୁଛ ନା ନାହିଁ? ଆପଣଙ୍କ ସୌରା ବୁଝୁ ନାହିଁ, ଅଣ୍ଟାକୁ କ'ଣ କଲେ ଆଡ଼ୁଆ ତାଡ଼ୁଆ କହୁଛନ୍ତି। ଏଇଟା ନ ଜାଣିବାରେ ଉ କାରେ ଆଲୁଣ୍ଡାକୁ ଇ କାରାଇ ସତ କି ଗଏତେ ସରାଙ୍ଗ ଗଏତେ। ହାଲେଲୁୟା, ହାଲେଲୁୟା।